ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନିଶ୍ଚିତ ଭାବରେ ସ୍ୱାଗତ କରିବି ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ନିଶ୍ଚିତ ଭାବରେ ପଲିଟିକାଲ ସାଇନ୍ସର 20ଟି MCQ type କ୍ୱେଶ୍ଚନକୁ ଡିସ୍କସ୍ କରିବା, ଯାହାର ଟପିକ୍ ରହିଛି ବ୍ୟବସ୍ଥାପିକା। ଓକେ, ଯାହାକୁ ଇଂରାଜୀରେ ଆମେ କ'ଣ କହୁଛୁ? ଲେଜିସ୍ଲେଚର ବୋଲି କହୁଛୁ। ତ ଏଥିରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ରହିଛି, ସେଇ କ୍ୱେଶ୍ଚନ୍ ଗୁଡ଼ିକ ନିଶ୍ଚିତ ଭାବରେ ଇଣ୍ଟରନାଲ୍ ଏକ୍ଜାମ୍ ଏବଂ ଆନୁଆଲ୍ ଏକ୍ଜାମ୍ ପାଇଁ ନିଶ୍ଚିତ ଭାବରେ ଭେରି ଭେରି ସିଲେକ୍ଟିଭ୍ ରହିବ ଏବଂ ଭେରି ଭେରି ଇମ୍ପୋର୍ଟାଣ୍ଟ ମଧ୍ୟ ରହିବ। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ଆଗରୁ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ, ଭିଡ଼ିଓକୁ ଆମେ ଆରମ୍ଭ କରିବା। ଓକେ, ତ ପ୍ରଥମ ପ୍ରଶ୍ନ ରହିଛି, ସମ୍ବିଧାନର କେତେ ଧାରାରେ ବର୍ଣ୍ଣନା କରାଯାଇଛି ଯେ କେନ୍ଦ୍ର ସରକାରଙ୍କ ପାଇଁ ଏକ ବ୍ୟବସ୍ଥାପିକା ରହିବ? ନିଶ୍ଚିତ ଭାବରେ 79 ଧାରା ଅନୁସାରେ ବା 79 ଆର୍ଟିକିଲ୍ ଅନୁସାରେ ବର୍ଣ୍ଣନା କରାଯାଇଛି। ଏହାର right answer. Okay, next question ଦେଖିବା। ଦ୍ୱିତୀୟ ଦ୍ୱିସଦନୀୟ ବ୍ୟବସ୍ଥାପିକାକୁ କ'ଣ କୁହାଯାଏ? ଓକେ, ଦ୍ୱିସଦନୀୟ ବ୍ୟବସ୍ଥାପିକାକୁ କ'ଣ କୁହାଯାଏ? ଏ ରାଇଟ୍ ଆନ୍ସର ହେଉଛି ପାର୍ଲାମେଣ୍ଟ। ଓକେ, ନେକ୍ସଟ କ୍ୱେଶ୍ଚନ୍, parliament ବା ସଂସଦ କୁହାଯାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପାର୍ଲାମେଣ୍ଟ କେଉଁମାନଙ୍କୁ ନେଇ ଗଠିତ? ଓକେ, ରାଷ୍ଟ୍ରପତି। ଦେଖ ପିଲାମାନେ, ରାଷ୍ଟ୍ରପତି, ରାଜ୍ୟସଭା ଏବଂ ଲୋକସଭାକୁ ନେଇ ଗଠିତ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଉଚ୍ଚ ସଦନ କାହାକୁ କୁହାଯାଏ? ଏହାର ରାଇଟ୍ ଆନ୍ସର ହେଉଛି ରାଜ୍ୟସଭା। ଓକେ, ରାଜ୍ୟସଭାକୁ ଉଚ୍ଚ ସଦନ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନ ସଦନ କାହାକୁ କୁହାଯାଏ? ଲୋକସଭାକୁ ନିମ୍ନ ସଦନ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କିଏ ଲୋକସଭା ଓ ରାଜ୍ୟସଭାର ସଦସ୍ୟ ନୁହେଁ? ଏହାର ରାଇଟ୍ ଆନ୍ସର ହେଉଛି ରାଷ୍ଟ୍ରପତି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। କିଏ ପାର୍ଲାମେଣ୍ଟର ଅଧିବେଶନକୁ ଆହ୍ୱାନ କରନ୍ତି? ଏହାର ରାଇଟ୍ ଆନ୍ସର ହେଉଛି ରାଷ୍ଟ୍ରପତି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କିଏ ପାର୍ଲାମେଣ୍ଟ ବା ସଂସଦର ଅଂଶ ବିଶେଷ ଅଟନ୍ତି? ରାଷ୍ଟ୍ରପତି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସଂସଦର ପ୍ରଥମ ଅଧିବେଶନରେ କିଏ ଭାଷଣ ଦିଅନ୍ତି? ୟାର ରାଇଟ୍ ଆନ୍ସର ହେଉଛି ରାଷ୍ଟ୍ରପତି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍, ସଂସଦରେ ଗୃହୀତ ହୋଇଥିବା ବିଲ୍ ଗୁଡ଼ିକୁ କାହାର ସ୍ୱୀକୃତି ବିନା ଆଇନରେ ପରିଣତ ହୋଇପାରେ ନାହିଁ? ଏହାର ରାଇଟ୍ ଆନ୍ସର ହେଉଛି ରାଷ୍ଟ୍ରପତି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ରାଷ୍ଟ୍ର ବା ଦେଶର ଶାସନ କାର୍ଯ୍ୟ ପରିଚାଳନା କରିବା ପାଇଁ ସଂସଦ କ'ଣ ସୃଷ୍ଟି କରେ? ମନ୍ତ୍ରିମଣ୍ଡଳ ଗଠନ କରେ। ଓକେ, ନିଶ୍ଚିତ ଭାବରେ ୟାର ରାଇଟ୍ ଆନ୍ସର। ଓକେ, କେତେ ଧାରାରେ ମନ୍ତ୍ରିମଣ୍ଡଳ ତାଙ୍କର ସମସ୍ତ କାର୍ଯ୍ୟ ପାଇଁ ଲୋକସଭାଠାରେ ଉତ୍ତରଦାୟୀ ଅଟନ୍ତି? ଓକେ, ୟାର ରାଇଟ୍ ଆନ୍ସର ହେଉଛି 75(3) ଧାରା ଅନୁସାରେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ଯେ ମୁଲତବୀ ପ୍ରସ୍ତାବରେ କ'ଣ ଆଲୋଚନା କରାଯାଏ? ମୁଲତବୀ ପ୍ରସ୍ତାବ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପରୋକ୍ଷରେ ମନ୍ତ୍ରିମଣ୍ଡଳର କ୍ଷମତାର ଅପବ୍ୟବହାରକୁ କିଏ ନିୟନ୍ତ୍ରଣ କରେ? ୟାର ରାଇଟ୍ ଆନ୍ସର ହେଉଛି ସଂସଦ ବା ପାର୍ଲାମେଣ୍ଟ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସଂସଦର ମୁଖ୍ୟ କାର୍ଯ୍ୟ କ'ଣ? ଶାସନ ପାଇଁ ଆଇନ ପ୍ରସ୍ତୁତ କରିବା ବା ଆଇନ ପ୍ରଣୟନ କରିବା, ଇଏ ହେଉଛି ସଂସଦର ମୁଖ୍ୟ କାର୍ଯ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବିକେନ୍ଦ୍ରିତ ଶାସନ ବ୍ୟବସ୍ଥା କହିଲେ ଆମେ କ'ଣ ବୁଝିବା? କେନ୍ଦ୍ରରେ କେନ୍ଦ୍ର ସରକାର ଏବଂ ରାଜ୍ୟରେ ରାଜ୍ୟ ସରକାରଙ୍କ ମଧ୍ୟରେ କ୍ଷମତାର ବଣ୍ଟନକୁ ଆମେ ନିଶ୍ଚିତ ଭାବରେ କ'ଣ କହୁଛୁ? ବିକେନ୍ଦ୍ରିତ ଶାସନ ବ୍ୟବସ୍ଥା ବୋଲି କହୁଛୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେନ୍ଦ୍ର ସରକାରଙ୍କ କ୍ଷମତା ଅନ୍ତର୍ଭୁକ୍ତ ବିଷୟଗୁଡ଼ିକୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର ହେଉଛି କେନ୍ଦ୍ର ତାଲିକା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ରାଜ୍ୟ ବା ପ୍ରାଦେଶିକ ସରକାରଙ୍କ କ୍ଷମତା ଅନ୍ତର୍ଭୁକ୍ତ ବିଷୟଗୁଡ଼ିକୁ କ'ଣ କୁହାଯାଏ? ଏ ରାଇଟ୍ ଆନ୍ସର ହେଉଛି ରାଜ୍ୟ ତାଲିକା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ଆଜିର ନେକ୍ସଟ କ୍ୱେଶ୍ଚନ୍ ଏବଂ ଶେଷ ପ୍ରଶ୍ନ ମଧ୍ୟ ରହିଛି ଯେ ଯେଉଁ ତାଲିକାଭୁକ୍ତ ବିଷୟ ଉପରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଭାବେ ଦାୟିତ୍ୱ ନେବେ, ତାକୁ କେଉଁ ତାଲିକା କହନ୍ତି? ବା ଯେଉଁ ତାଲିକାଭୁକ୍ତ ବିଷୟ ଗୁଡ଼ିକ ଉପରେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଆଇନ ପ୍ରସ୍ତୁତ କରିବେ ବା ଅଧିକ ଗୁରୁତ୍ୱ ଆରୋପ କରିବେ, ତାକୁ କେଉଁ ତାଲିକାଭୁକ୍ତ କୁହାଯାଏ? ୟାର ରାଇଟ୍ ଆନ୍ସର ହେଉଛି ଯୁଗ୍ମ ତାଲିକା ଭୁକ୍ତ କୁହାଯାଏ। ଓକେ, ବା ଯୁଗ୍ମ ତାଲିକା କୁହାଯାଏ। ତ ପିଲାମାନେ, ଆଜିର ତ ଭିଡ଼ିଓର ଟାଇମ୍ ହେଇଯାଇଛି ଏବଂ ସମସ୍ତଙ୍କୁ ଗୋଟିଏ କଥା କହିବି, ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ପାଖକୁ ମଧ୍ୟ ସେୟାର ମଧ୍ୟ କରନ୍ତୁ। ତ ପୁଣି ଏକ ନୂଆ ଟପିକ୍ ନେଇ ଆସିବି, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। Thank you so much, all of you. Thank you.